ଚରମ୍ପା ଅଞ୍ଚଳର ମଦ ଦୋକାନ ବନ୍ଦ ହଉ, ଆମର ଦାବି, ଆମର ଦାବି।
ଚରମ୍ପାରେ ନୂତନ ମଦ ଦୋକାନ ଖୋଲିବାକୁ ବିରୋଧ, ଜିଲ୍ଲାପାଳଙ୍କୁ ସ୍ଥାନୀୟ ବାସିନ୍ଦାଙ୍କ ଦାବିପତ୍ର। ଭଦ୍ରକ ଜିଲ୍ଲାର ଚରମ୍ପା ଅଞ୍ଚଳରେ ନୂତନ ମଦ ଦୋକାନ ଖୋଲିବା ପ୍ରସ୍ତାବକୁ ନେଇ ସ୍ଥାନୀୟ ବାସିନ୍ଦା, ଅଭିଭାବକ ଓ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ବିରୋଧ କରି ସେମାନେ ଭଦ୍ରକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଚରମ୍ପାରେ ନୂତନ ମଦ ଦୋକାନ ଖୋଲିବାକୁ ଅନୁମତି ନ ଦେବା ପାଇଁ ଅନୁରୋଧ କରିଛନ୍ତି।
ସେମାନେ ଯେତେବେଳେ ଏମାନେ ଅଭଦ୍ର କରୁଛନ୍ତି, ଅଭଦ୍ରାମି କରୁଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ତେଣୁକରି ସେଇ ଜାଗାରୁ ସେଗୁଡ଼ାକ ହଟିବା ଦରକାର। ଆମର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସରକାର ପରିବର୍ତ୍ତନ ହେଇଛି, ତେଣୁ ଆମେ ଚାହୁଁଛୁ ଏ ମଦ ଦୋକାନ ଯେଉଁ ରାସ୍ତା କଡ଼ରୁ ହଟିଯାଉ।
ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଚରମ୍ପା ଭଦ୍ରକ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହେବା ସହିତ ଏଠାରେ ଜିଲ୍ଲାର ମୁଖ୍ୟ ରେଳ ଷ୍ଟେସନ ଅବସ୍ଥିତ। ପ୍ରତିଦିନ ଭଦ୍ରକ ସମେତ ପାଖାପାଖି ପାଞ୍ଚଟି ଜିଲ୍ଲାର ହଜାର ହଜାର ଯାତ୍ରୀ ଏହି ଅଞ୍ଚଳ ଦେଇ ଯାତାୟାତ କରୁଛନ୍ତି। ଏହାଛଡ଼ା ଚରମ୍ପା ବଜାର ଓ ରେଳ ଷ୍ଟେସନ ନିକଟରେ ଆରସିବିଏଲ୍ ଉଚ୍ଚ ବିଦ୍ୟାଳୟ, ଆରସିବିଏଲ୍ ପ୍ରାଥମିକ ବିଦ୍ୟାଳୟ, ଚରମ୍ପା ବାଳିକା ଉଚ୍ଚ ବିଦ୍ୟାଳୟ, ହାପି ହୋମ୍ ସ୍କୁଲ, ବାଘମରା, ଡଗରାସାହି ଓ ହନୁମାନଜୀଉ ପ୍ରାଥମିକ ବିଦ୍ୟାଳୟ ସମେତ ଅନେକ ଶିକ୍ଷାନୁଷ୍ଠାନ ରହିଛି। ଏପରି ସ୍ଥାନରେ ମଦ ଦୋକାନ ଖୋଲିଲେ ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପଡ଼ିବା ସହିତ ସାମାଜିକ ପରିବେଶ ନଷ୍ଟ ହେବ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ସ୍ଥାନୀୟ ବାସିନ୍ଦାମାନେ ଚରମ୍ପାର ସାମାଜିକ ପରିବେଶ, ଶିକ୍ଷାନୁଷ୍ଠାନ ଓ ଧାର୍ମିକ ସ୍ଥାନର ସୁରକ୍ଷାକୁ ଦୃଷ୍ଟିରେ ରଖି ମଦ ଦୋକାନ ଖୋଲିବାକୁ ଅନୁମତି ନ ଦେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।